ଆମର ମେଟ୍ରୋ ଟିଭି ବ୍ୟୁରୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପ୍ରଥମେ ସ୍କ୍ରିନ୍ରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମର ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପ୍ରଥମେ ପାଆନ୍ତୁ। ଆପଣଙ୍କ ସ୍ୱାମୀ ମଦ ପିଇ ଆପଣଙ୍କୁ ମାଡ଼ପିଟ କରୁଛନ୍ତି କି? ମଦ ପିଇ ହୋସ୍ରେ ରହୁନାହାନ୍ତି? ସବୁ ପଇସା ଖର୍ଚ୍ଚ କରିଦେଉଛନ୍ତି ମଦ ପିଇବାରେ? ନିଜେ ନିଜର ଅକ୍ତିଆରରେ ରହୁନାହାନ୍ତି ମଦ ପିଇ? ମଦ ଏମିତି ଅନେକଙ୍କ ଜୀବନକୁ କରୁଛି ଛାରଖାର। ସ୍ୱାମୀ ଶୁଣୁନାହାନ୍ତି କାହା କଥା। ସ୍ୱାମୀଙ୍କର ମଦ ପିଇବା ନିଶାରେ ଆପଣ ବି ଭାଙ୍ଗି ପଡ଼ୁଛନ୍ତି ଆଉ ଇଚ୍ଛା ହେଉନି ଆପଣଙ୍କର ବଞ୍ଚିବାକୁ। ସ୍ୱାମୀଙ୍କ ମଦ ପିଇବାକୁ ନେଇ ଘରେ ଶାଶୁ, ଶ୍ୱଶୁର, ପିଲା ଛୁଆ ସମସ୍ତେ ହେଉଛନ୍ତି ହଇରାଣ। ଆଉ ବ୍ୟସ୍ତ ହୁଅନ୍ତୁନି, ମଦ ପିଇବା ଛାଡ଼ିବାକୁ ନେଇ ଆଉ କରନ୍ତୁନି ଚିନ୍ତା। ଆଜି ଆମେ ବତାଇବୁ ଗୋଟିଏ ଉପାୟ, ଆଉ ଦେଖିବେ ମଦ ପିଇବେନି ଆପଣଙ୍କ ସ୍ୱାମୀ। ଆପଣଙ୍କ ଏହି ଉପାୟରେ ସ୍ୱାମୀ ଛାଡ଼ିବେ ମଦ, କିନ୍ତୁ ସେ ନିଜେ ବି ଜାଣିପାରିବେନି କେମିତି ଘଟିଲା ଏ ଘଟଣା। ସ୍ୱାମୀଙ୍କ ପାଇଁ ପ୍ରତ୍ୟେକ ଦିନ ପ୍ରତିକାର କରିବେ ଆପଣ ଆଉ ମଦ ଛାଡ଼ିବେ ଆପଣଙ୍କର ସ୍ୱାମୀ। ସ୍ୱାମୀଙ୍କ ପାଇଁ ପ୍ରତ୍ୟେକ ଦିନ ଆପଣ ପୂଜା ଘରେ ସକାଳ ସନ୍ଧ୍ୟାରେ କିଛି ସମୟ ବସନ୍ତୁ। ଆଖି ବନ୍ଦ କରି ମନେ ପକାନ୍ତୁ ନିଜ ସ୍ୱାମୀଙ୍କ ଚେହେରାକୁ ଆଉ 21 ଥର ମନେ ମନେ କୁହନ୍ତୁ, ମୋ ସ୍ୱାମୀ ଆଜିଠାରୁ ମଦ ଛାଡ଼ିଦେଲେ। ସବୁବେଳେ କହିବେ ଛାଡ଼ିଦେଲେ ମଦ, କେବେ ବି କହିବେନି ଛାଡ଼ିବେ ମଦ ବୋଲି। କିନ୍ତୁ ମନେ ରଖନ୍ତୁ, କାହା ସାମ୍ନାରେ କେବେ ବି କୁହନ୍ତୁନି ଏ କଥା। ଚୁପଚାପ ଠାକୁରଙ୍କ ଘରେ ପ୍ରତ୍ୟେକ ଦିନ କରନ୍ତୁ ଏ କଥା। ଦେଖିବେ ଅଳ୍ପ ଦିନରେ ଘଟିବ ଚମତ୍କାର। ଦେଖିବେ ଧୀରେ ଧୀରେ ଆପଣଙ୍କ ସ୍ୱାମୀ ମଦକୁ କରିବେ ଘୃଣା, ମଦକୁ ଆଉ ଛୁଇଁବାକୁ ବି ପସନ୍ଦ କରିବେନି। ଆପଣ ଲୁଚାଇ କରିବେ ଏ ଉପଚାର ଠାକୁରଙ୍କ ଘରେ ଆଉ ଆପଣଙ୍କ ସ୍ୱାମୀ ନିଜେ ନିଜେ ମଦକୁ କରିବେ ମନା। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ।